Hello everyone, welcome to Sharp Learner. ପିଲାମାନେ, ଆଜି ଆମେ ଯେଉଁ ରାଜନୀତି ବିଜ୍ଞାନ ଯେଉଁ ଆମେ ଆରମ୍ଭ କରିଥିଲେ, ଯାହାର 1ରୁ 25 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଛେ, ଆଜି ଆମେ 26 ନମ୍ବର ପ୍ରଶ୍ନର ଆଲୋଚନା କରିବା। ମନେ ରଖ ପିଲାମାନେ, ଏଇ ଯେଉଁ ପାଠଟା ଯାହାକୁ ଆମେ ଆଲୋଚନା କରୁଛେ, ଏଇଟା ତୁମର NRTS ବୃତ୍ତି ପରୀକ୍ଷାର ଯେଉଁ ସୋସିଆଲ ଷ୍ଟଡି ଅଛି, ଯେଉଁଥିରୁ ପିଲାମାନେ ଆସିବ ପାଖାପାଖି 25 ମାର୍କର ପ୍ରଶ୍ନ, ତାର ଗୋଟେ ପାର୍ଟ ଅଟେ। ଓକେ, ତ ତୁମେ ଯଦି ପ୍ରିଭିୟସ୍ 4-5 ବର୍ଷର କୋଶ୍ଚିନ୍ ଯଦି ଉଠେଇବ, ତ ତୁମେ ଦେଖିବାକୁ ପାଇବ ଯେ ନଗର ବିଜ୍ଞାନରୁ ସବୁ ବର୍ଷ କିଛି ନା କିଛି ପ୍ରଶ୍ନ ଆସିଥାଉଛି। ତେଣୁ ପିଲାମାନେ, ଆଜି ଆମେ ସେଇ ନଗର ବିଜ୍ଞାନକୁ ଟିକେ ପ୍ରାକ୍ଟିସ୍ କରିବା। ଓକେ, ତ କ୍ଲାସ୍ ଏଇଥିର ଯେଉଁ କେନ୍ଦ୍ର ସରକାର ଚାପ୍ଟର ଅଛି, ନଗର ବିଜ୍ଞାନର ପ୍ରଥମ ଚାପ୍ଟର, ତାହାର ଆମେ କିଛି ଇମ୍ପୋର୍ଟାଣ୍ଟ MCQକୁ ଆଲୋଚନା କରିବା, ଯାହାକି ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ପିଲାମାନେ, ସମସ୍ତେ ଯେଉଁମାନେ ଲାଇଭ୍ ଅଛ, ତ ଶୀଘ୍ର ଶୀଘ୍ର ଭିଡ଼ିଓକୁ ମାନେ ଲାଇକ୍ କରିଦିଅ। ତାପରେ ପିଲାମାନେ, ମଝିରେ ମଝିରେ କିମ୍ବା ଭିଡ଼ିଓ ମାନେ ଯେଉଁ କ୍ଲାସ୍ ସରିଲା ପରେ ଏହାର ଲିଙ୍କକୁ ନିଜର ସାଙ୍ଗସାଥିମାନଙ୍କ ଭିତରେ ସେୟାର କରିବ ଏବଂ ସମସ୍ତଙ୍କୁ ଇନଫର୍ମ କରାଇବ। ଓକେ ପିଲାମାନେ, ତ କେହି ମଧ୍ୟ ପିଲାମାନେ ମଝିରୁ ସ୍କିପ୍ କରିବ ନାହିଁ, ଏକଦମ ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବ। ଓକେ, ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, 26 ନମ୍ବର ପ୍ରଶ୍ନ କହୁଛି ଯେ ରାଷ୍ଟ୍ରପତି ନିମ୍ନୋକ୍ତ କେତେ ଧାରା ଅନୁସାରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିପାରନ୍ତି? ତ ରାଷ୍ଟ୍ରପତିଙ୍କର ପାଖରେ ଗୋଟେ ପାୱାର ଅଛି ଯେ ସେ ଏମର୍ଜେନ୍ସି ଲଗାଇ ପାରିବେ। ବୁଝିପାରୁଛ? ଜାତୀୟ ଜରୁରୀ ପରିସ୍ଥିତି ଯେଉଁଟାକି କେତେତମ ଘୋଷଣା ମାନେ କେତେତମ ଧାରାରେ ଲେଖାଯାଇଛି? ଧାରା 348, ଧାରା 350, ଧାରା 352, ଧାରା 353। ତ କେତେତମ ଧାରାରେ ଲେଖାଯାଇଛି ଯେ ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ? କେଉଁଟା ହେବ ପିଲାମାନେ? ଜାତୀୟ ଜରୁରୀ ପରିସ୍ଥିତି ଚିନ୍ତା କଲ ଟିକେ। ତ ପିଲାମାନେ, ଆନ୍ସର ଆସିବ ଅପସନ୍ ସି ଆସିବ। ଓକେ, ତ ରାଷ୍ଟ୍ରପତି ଆମ ସମ୍ବିଧାନର ଧାରା 352 ଅନୁସାରେ ଗୋଟେ ଆମ ଦେଶରେ ଜାତୀୟ ଜରୁରୀ ପରିସ୍ଥିତି ଲଗାଇ ପାରନ୍ତି। ମନେ ରଖ, ଯେତେବେଳେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହୋଇଯାଏ, ତ ସେ ସମୟରେ ଆମ ଦେଶରେ ଯେଉଁ ରହୁଥିବା ଜନସାଧାରଣମାନଙ୍କର ଯେଉଁ ମୌଳିକ ଅଧିକାର ଅଛି, ସେ ମୌଳିକ ଅଧିକାର ମାନେ ଅଳ୍ପ କିଛି ସମୟ ପାଇଁ ତାକୁ ଛଡ଼େଇ ନିଆଯାଏ। କାହା ଦ୍ୱାରା ନା ଆମ ସରକାରଙ୍କ ଦ୍ୱାରା। ଓକେ, ଯେତେବେଳେ ସେଇ ଏମର୍ଜେନ୍ସି ଉଠିବ, ତ ଅଟୋମେଟିକ୍ ଆଉଥରେ ଲୋକମାନଙ୍କ ପାଖକୁ ସେଇ ଅଧିକାର ବା ସେଇ ଯେଉଁ ମୌଳିକ ଅଧିକାର ଅଛି ଚାଲି ଆସିବ। ନେକ୍ସଟ କ୍ୱେଶ୍ଚିନ୍ ପିଲା ଦେଖ, କହିଲ, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣାନାମାଟି ଘୋଷଣା ହେବାର କେତେ ମାସ ମଧ୍ୟରେ ସଂସଦରେ ଅନୁମୋଦନ ହେବା ଦରକାର? ଅର୍ଥାତ୍ ଯେଉଁ ପିଲାମାନେ ରାଷ୍ଟ୍ରପତିଙ୍କ ଦ୍ୱାରା ଯେଉଁ ଏମର୍ଜେନ୍ସି ଯେଉଁ ଘୋଷଣା କରାଯାଇଥିବ, ଯେତେବେଳେ ସଂସଦର ପିଲାମାନେ ଅଧିବେଶନ ବସିବ, ମନେ ରଖ ଯେତେବେଳେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହେଇଥିବ, ସେ ସମୟରେ ରାଷ୍ଟ୍ରପତି ତ ସମସ୍ତ ଯେଉଁ ଲୋକସଭା ରାଜ୍ୟସଭା ଯେଉଁ ମେମ୍ବର ଅଛନ୍ତି ସେମାନଙ୍କର ଅନୁମତି ନେଇନଥିବେ। ସେ ନିଜେ ମନ ଇଚ୍ଛା ମନ୍ତ୍ରୀ ପରିଷଦଙ୍କ ସହିତ ଆଲୋଚନା କରିକିରି ବା ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିକିରି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଦେଇଥିବେ। କିନ୍ତୁ ଯେତେବେଳେ ଅଧିବେଶନ ବସିବ, ସେ ଅଧିବେଶନ ବସିବାର କେତେ ଦିନ ମଧ୍ୟରେ ଏ ଯେଉଁ ଜାତୀୟ ଜରୁରୀ ପରିସ୍ଥିତିଟାକୁ ଅନୁମୋଦନ ଦେବାକୁ ପଡ଼ିବ? ମିନ୍ସ ଲୋକସଭା ରାଜ୍ୟସଭା ହଁ ମାରିବାକୁ ପଡ଼ିବ। ଯଦି ହଁ ମାରିବେ ବେଲେ ସେଇଟା ଚାଲିବ, ଯଦି ହଁ କି ମାରିବେ ନାହିଁ କିମ୍ବା କୌଣସି ନିଷ୍ପତ୍ତି ନେବେ ନାହିଁ, ତ ଅଟୋମେଟିକ୍ ସେଇଟା ଅକାମୀ ହୋଇଯିବ। କିନ୍ତୁ କେତେ ମାସ ମଧ୍ୟରେ ସଂସଦର ଅନୁମୋଦନ ଆବଶ୍ୟକ? 1 ମାସ, 2 ମାସ, 3 ମାସ ନା 4 ମାସ? କେତେ ମାସ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ମନେ ରଖ ପିଲାମାନେ, ସଂସଦ ବସିବାର 1 ମାସ ମଧ୍ୟରେ ତାକୁ ଅନୁମୋଦନ ଦେବାକୁ ପଡ଼ିବ। ନେକ୍ସଟ କହିଲେ ବୋଇଲେ, ଜାତୀୟ ଜରୁରୀ ପରିସ୍ଥିତି ସଂସଦରେ ଅନୁମୋଦନ ହେଲେ ତାହା କେତେ ସମୟ ପର୍ଯ୍ୟନ୍ତ ବଳବନ୍ତ ରହିବ? ମନେକର ସଂସଦ ଦ୍ୱାରା ଅନୁମୋଦନ ହେଲା ଯେ ରାଷ୍ଟ୍ରପତି ଯେଉଁ ନେଇଛନ୍ତି ଏମର୍ଜେନ୍ସି, ଯେଉଁ ବି କିଛି ଜାତୀୟ ଜରୁରୀ ପରିସ୍ଥିତି ପାଇଁ ଯେଉଁ ବି କିଛି ଆଇନ ପ୍ରଣୟନ କରିଛନ୍ତି, ତାହା ଠିକ୍ ଅଟେ ବୋଲି ଯଦି ପ୍ରମାଣିତ ହେଇଗଲା ବା ଅନୁମୋଦନ ପାଇଗଲା, ତ ସେଇ ଯେଉଁ ନିୟମଟା, ସେ ଯେଉଁ ଜାତୀୟ ଜରୁରୀ ପରିସ୍ଥିତି ଆଗାମୀ କେତେ ମାସ ପର୍ଯ୍ୟନ୍ତ ବଳବନ୍ତର ରହିବ? ଅପସନ୍ ଏ 3 ମାସ, ଅପସନ୍ ବି 4 ମାସ, ଅପସନ୍ ସି 6 ମାସ, ଅପସନ୍ ଡି 1 ବର୍ଷ। ତ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ପିଲାମାନେ, ଯେଉଁମାନେ ଅପସନ୍ ସି ଲେଖିଛ, ସେଇଟା ହେଉଛି ତାଙ୍କର ରାଇଟ୍ ଆନ୍ସର୍। ତ ଆଗାମୀ 6 ମାସ ପର୍ଯ୍ୟନ୍ତ ସେଇଟା ବଳବନ୍ତ ରହିବ।
ତାପରେ ଆଉଥରେ ଅଧିବେଶନ ଦ୍ୱାରା ତାକୁ ସ୍ୱୀକୃତିପ୍ରାପ୍ତ ବା ଅନୁମୋଦନ ମିଳିବାକୁ ପଡ଼ିବ, ନହେଲେ ସେ ଅକାମୀ ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହେବା ସଙ୍ଗେ ସଙ୍ଗେ ନାଗରିକମାନଙ୍କର ସମ୍ବିଧାନର କେତେ ଧାରାରେ ପ୍ରଦତ୍ତ ସ୍ୱାଧୀନତା ଅଧିକାର ଆପେ ଆପେ ନିଲମ୍ବିତ ହୁଏ? ତ ମନେ ରଖ ପିଲାମାନେ, ଯେତେବେଳେ ରାଷ୍ଟ୍ରପତିଙ୍କ ଦ୍ୱାରା ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହେଉଛି, ସେ ସମୟରେ ଲୋକମାନଙ୍କର ଯେଉଁ ମୌଳିକ ଅଧିକାର ଅଛି, ଯେଉଁ ମୌଳିକ ଅଧିକାର ଲେଖାଯାଇଛି ଯେ ସ୍ୱାଧୀନତାର ଅଧିକାର, ତାକୁ କ୍ଷୁଣ୍ଣ କରିଦିଆଯାଏ, ତାକୁ କିଛି ସମୟ ପାଇଁ ନିଲମ୍ବିତ କରିଦିଆଯାଏ। ଆଚ୍ଛା, ଏଇଟା କେଉଁ ସମ୍ବିଧାନରେ ଲେଖାଯାଇଛି? ଏ ଯେଉଁ ସମ୍ବିଧାନ, ଯେଉଁ ସ୍ୱାଧୀନତା ଯେଉଁ ଧାରା ଯେଉଁ କୁହାହେଉଛି ବା ସ୍ୱାଧୀନତାର ଯେଉଁ ଅଧିକାର କଥା କୁହାଯାଉଛି, ତାହା ଆମ ସମ୍ବିଧାନର କେତେତମ ଧାରାରେ ଲେଖାଯାଇଛି? 15ତମ ଧାରା, 19ତମ ଧାରା, 30ତମ ଧାରା ନା 31 ଧାରା? ତ କେତେ ଧାରା ଲେଖା ହେଇଛି ପିଲାମାନେ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ମନେ ରଖ ପିଲାମାନେ, ସ୍ୱାଧୀନତା ଅଧିକାର ଲେଖାଯାଇଛି ଆମ ଧାରା 19ରେ। ପିଲାମାନେ ମନେ ରଖ, 31 ଧାରାରେ କ'ଣ ଲେଖା ହେଇଥିଲା ନା ସମ୍ପତ୍ତିଗତ ଅଧିକାର ବିଷୟରେ ଲେଖା ହେଇଥିଲା, ଯେଉଁଟାକି ବର୍ତ୍ତମାନ ଆଉ ସମ୍ପତ୍ତିଗତ ଅଧିକାର ଏକ ମୌଳିକ ଅଧିକାର ନାହିଁ, ତାହା ଗୋଟେ ଅଧିକାର ଅଟେ କିନ୍ତୁ ମୌଳିକ ଅଧିକାର ଭିତରେ ଆସେ ନାହିଁ, ଯେଉଁଟାକି ଧାରା 31 ଥିଲା, ଯାହାକୁ କାଟି ଦିଆଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆଚ୍ଛା ପିଲେ, ଏବେ ଧାରା 15 ଆଉ ଧାରା 30 ରହିଲା ନାଇଁ କି? ଧାରା 19ରେ ସାମ୍ବିଧାନିକ ଅଧିକାର ଲେଖାଯାଇଛି, ଧାରା 31ରେ ସମ୍ପତ୍ତିଗତ ଅଧିକାର ଲେଖାଯାଇଥିଲା, ଯେଉଁଟାକି ଏବେ କାଟି ଦିଆଯାଇଛି। ଧାରା 15 ଆଉ ଧାରା 30ରେ କ'ଣ ଲେଖା ହେଇଛି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କର, ଯିଏ ଯିଏ ଜାଣିଛ। ଧାରା 15ରେ ଲେଖାଯାଇଛି କ'ଣ ଆଉ ଧାରା 30ରେ ଲେଖାଯାଇଛି କ'ଣ? ଦେଖ, ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ସମୟରେ ସ୍ୱତନ୍ତ୍ର ଘୋଷଣାନାମା ଦ୍ୱାରା ସମ୍ବିଧାନରେ ବା ସାମ୍ବିଧାନିକ କେତେ ଧାରାରେ ପ୍ରଦତ୍ତ ପ୍ରତିକାର ଅଧିକାର ବାତିଲ କରିଦେଇପାରନ୍ତି? ଓକେ, ଆଉ ଥରେ ପ୍ରଶ୍ନକୁ ପଢ଼ୁଛି ପିଲାମାନେ। ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ସମୟରେ ସ୍ୱତନ୍ତ୍ର ଘୋଷଣାନାମା ଦ୍ୱାରା ସମ୍ବିଧାନରେ ବା ସାମ୍ବିଧାନିକ କେତେ ଧାରାରେ ପ୍ରଦତ୍ତ ପ୍ରତିକାର ଅଧିକାର ବାତିଲ କରିଦେଇପାରନ୍ତି? ଧାରା 28, ଧାରା 30, ଧାରା 32, ଧାରା 35। ତ କେଉଁ ଧାରା ଅନୁଯାୟୀ ଏ ପ୍ରକାର କରିପାରନ୍ତି? ଓକେ, ତ ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ସମୟରେ ସ୍ୱତନ୍ତ୍ର ଘୋଷଣାନାମା ଦ୍ୱାରା ସାମ୍ବିଧାନିକ କେତେ ଧାରାରେ ପ୍ରଦତ୍ତ ପ୍ରତିକାର ଅଧିକାର ବାତିଲ କରିଦେଇପାରନ୍ତି? କେଉଁଟା ହେବ ପିଲାମାନେ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ତ ପିଲାମାନେ ଆନ୍ସର୍ ଆସିବ ଆମର ଅପସନ୍ ସି, 35 32 ଧାରା ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲେ ବୋଲେ ବାସ୍ତବ କାର୍ଯ୍ୟପାଳିକା କାହାକୁ କୁହାଯାଏ? ବାସ୍ତବ କାର୍ଯ୍ୟପାଳିକା ରାଷ୍ଟ୍ରପତି, ଲୋକସଭା, ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ। ତ କାହାକୁ ପିଲାମାନେ ବାସ୍ତବ କାର୍ଯ୍ୟପାଳିକା ବୋଲି କୁହାଯାଏ? ଯିଏକି ଆକ୍ଚୁଆଲି କାମ କରିଥାଏ, ତ କାହାକୁ କୁହାଯାଏ? ତ ପିଲାମାନେ ବାସ୍ତବ କାର୍ଯ୍ୟପାଳିକା କୁହାଯାଏ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳକୁ। ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲେ ବୋଲେ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ଜଣଙ୍କୁ ଅନ୍ୟୁନ କେତେ ବୟସ ହେବା, ମାନେ କେତେ ବର୍ଷ ହେବା ଦରକାର? ଅର୍ଥାତ୍ ଗୋଟେ ବ୍ୟକ୍ତି ଅତି କମରେ ଏତିକି ବର୍ଷ ହେଇଥିଲେ ହିଁ ସେ ରାଷ୍ଟ୍ରପତି ପାଇଁ ମାନେ ଠିଆ ହେଇପାରିବ। 30 ବର୍ଷ ନା 35 ବର୍ଷ ନା 40 ବର୍ଷ ନା 45 ବର୍ଷ? କେଉଁଟା ହେବ ରାଇଟ୍ ଆନ୍ସର୍? କେଉଁଟା ହେବ ପିଲାମାନେ? ମନେକର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ଜଣଙ୍କୁ ଅନ୍ୟୁନ 35 ବର୍ଷ ବୟସ ହେବା ଦରକାର, 35 ବର୍ଷ। ଆଚ୍ଛା କହିଲ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ଅଟେ? ଅର୍ଥାତ୍ ଜଣେ ରାଷ୍ଟ୍ରପତି ହେଇ ମାନେ ଠିଆ ହେଲା ପରେ ସିଏ କେତେ ବର୍ଷ ପର୍ଯ୍ୟନ୍ତ ରାଷ୍ଟ୍ରପତି ହୋଇକି ରହିବ? 3 ବର୍ଷ ନା 4 ବର୍ଷ ନା 5 ବର୍ଷ ନା 6 ବର୍ଷ? କେତେ ବର୍ଷ ପର୍ଯ୍ୟନ୍ତ ରହିବ? ପିଲାମାନେ ସମସ୍ତଙ୍କର କାର୍ଯ୍ୟକାଳ ପ୍ରାୟ 5 ବର୍ଷ ଅଟେ। ଓକେ, କେବଳ ରାଜ୍ୟସଭାର ଏକା ସଦସ୍ୟ ସଂଖ୍ୟା ଏକା 6 ବର୍ଷ ଅଟେ, କିନ୍ତୁ ଆଉ ବାକି ସମସ୍ତଙ୍କର 5 ବର୍ଷ ଅଟେ। ତ ରାଷ୍ଟ୍ରପତିଙ୍କର ମଧ୍ୟ 5 ବର୍ଷ।
ନେକ୍ସଟ, ଉପରାଷ୍ଟ୍ରପତି ସେଇ 5 ବର୍ଷ। ଉପରାଷ୍ଟ୍ରପତି ସର୍ବାଧିକ କେତେ ଦିନ ପର୍ଯ୍ୟନ୍ତ ରାଷ୍ଟ୍ରପତି ପଦବୀ ରହିବେ? ପିଲାମାନେ, କୌଣସି କାରଣବଶତଃ ଯଦି ରାଷ୍ଟ୍ରପତି ପଦବୀ ଖାଲି ଅଛି, ତେବେ ଉପରାଷ୍ଟ୍ରପତି କିଛି ଦିନ ପାଇଁ ରାଷ୍ଟ୍ରପତିର ଦାୟିତ୍ୱ ସମ୍ଭାଳିବେ। ତ କେତେ ଦିନ ପାଇଁ? ସର୍ବାଧିକ 3 ମାସ ପାଇଁ, ନା ସର୍ବାଧିକ 6 ମାସ ପାଇଁ, ନା ସର୍ବାଧିକ 9 ମାସ ପାଇଁ, ନା ସର୍ବାଧିକ 1 ବର୍ଷ ପାଇଁ? ତ ସର୍ବାଧିକ କେତେ ଦିନ ପାଇଁ ରାଷ୍ଟ୍ରପତି ପଦବୀ ରହିପାରିବେ ଉପରାଷ୍ଟ୍ରପତି? କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି, 9 ମାସ ପାଇଁ। ଓକେ, ତ 9 ମାସ ପାଇଁ ସେ ରହିପାରିବେ। ନେକ୍ସଟ, ଆଚ୍ଛା, 9 ମାସ ନା 6 ମାସ ପିଲାମାନେ ଟିକେ ମନେ ପକେଇଲ। ତ ପିଲାମାନେ, ଆମର ଆନ୍ସର୍ ଏଇଟାର 9 ମାସ ଆସିବ ନାହିଁ। ଓକେ, ଆସିବ 6 ମାସ। ତ ସର୍ବାଧିକ 6 ମାସ ପର୍ଯ୍ୟନ୍ତ ସେ ରହିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲ, ରାଷ୍ଟ୍ରପତି ନିମ୍ନୋକ୍ତ କାହାର ଉପସ୍ଥିତିରେ ଶପଥ ପାଠ କରନ୍ତି? ଅର୍ଥାତ୍ ପିଲାମାନେ, ଯିଏ ଜଣେ ରାଷ୍ଟ୍ରପତି ଭାବରେ ନିଯୁକ୍ତି ହେଲା ପରେ ତାର ଶପଥ ପାଠ ହେବ, ତ ତାଙ୍କୁ ଶପଥ ପାଠ କିଏ କରାଇବ? ରାଷ୍ଟ୍ରପତିଙ୍କୁ ଶପଥ ପାଠ କିଏ କରାଇବ? ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳକୁ ତ ଶପଥ ପାଠ ରାଷ୍ଟ୍ରପତି କରାନ୍ତି, କିନ୍ତୁ ରାଷ୍ଟ୍ରପତି କାହା ଦ୍ୱାରା ଶପଥ ପାଠ କରାଇବେ? ଲୋକସଭାର ବାଚସ୍ପତିଙ୍କ ଦ୍ୱାରା, ନା ରାଜ୍ୟସଭାର ଅଧ୍ୟକ୍ଷଙ୍କ ଦ୍ୱାରା? ରାଜ୍ୟସଭାର ଅଧ୍ୟକ୍ଷକୁ ପିଲାମାନେ ଉପରାଷ୍ଟ୍ରପତି କୁହାହେଉଛି। ତ ଉପରାଷ୍ଟ୍ରପତିଙ୍କ ଦ୍ୱାରା, ନା ବାଚସ୍ପତିଙ୍କ ଦ୍ୱାରା, ନା ସୁପ୍ରିମକୋର୍ଟର ଯିଏ ମୁଖ୍ୟ ବିଚାରପତି ଥିବେ ତାଙ୍କ ଦ୍ୱାରା, ନା କୌଣସି ଉଚ୍ଚ ନ୍ୟାୟାଳୟର, ଉଚ୍ଚ ନ୍ୟାୟାଳୟର ଅର୍ଥ ହେଉଛି ପିଲାମାନେ ହାଇକୋର୍ଟ, ହାଇକୋର୍ଟର ବିଚାରପତିଙ୍କ ଦ୍ୱାରା। ତ କାହା ଦ୍ୱାରା ସେ ଶପଥ ପାଠ କରାଇବେ? କୋଉଟା ରାଇଟ୍ ଆନ୍ସର୍ ପିଲାମାନେ? ତ ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ଓକେ, ତ ସୁପ୍ରିମକୋର୍ଟ ଯିଏ ମୁଖ୍ୟ ବିଚାରପତି ଥିବେ ସେ ଶପଥ ପାଠ କରାଇବେ ରାଷ୍ଟ୍ରପତିଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆଉ ଗୋଟେ ମନେ ରଖ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିକୁ କିଏ ଶପଥ ପାଠ କରାଇବେ? ତାଙ୍କୁ ମଧ୍ୟ କରିବେ ରାଷ୍ଟ୍ରପତି। ଅର୍ଥାତ୍ ଉଭୟ ଉଭୟଙ୍କୁ ଶପଥ ପାଠ କରାନ୍ତି। କହିଲ, ସମ୍ବିଧାନର ମାନେ ରାଷ୍ଟ୍ରପତି ସମ୍ବିଧାନର କେତେ ଧାରା ଅନୁଯାୟୀ କୌଣସି ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ? ଆମେ ଆଗରୁ ପଢ଼ିଥିଲେ ପିଲାମାନେ ଜାତୀୟ ଜରୁରୀ ପରିସ୍ଥିତି, ଏବେ ରାଜ୍ୟ ଜରୁରୀ ପରିସ୍ଥିତି। 350, 352, 355 ଆଉ 356। ତ କେତେ ଧାରା ଅନୁଯାୟୀ? ତ ରାଷ୍ଟ୍ରପତି କେତେତମ ଧାରା ଅନୁଯାୟୀ ଗୋଟେ ରାଜ୍ୟରେ ରାଜ୍ୟ ଜରୁରୀ ପରିସ୍ଥିତି, ଅର୍ଥାତ୍ ତାକୁ କୁହାହେଉଛି ରାଷ୍ଟ୍ରପତି ଶାସନ ଘୋଷଣା କରିପାରନ୍ତି? ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଡି, 356। ଓକେ, 356 ଧାରା ଅନୁଯାୟୀ ଜାତୀୟ ଜରୁରୀ ପରିସ୍ଥିତି 352, ରାଜ୍ୟ ଜରୁରୀ ପରିସ୍ଥିତି 356, ଆର୍ଥିକ ଜରୁରୀ ପରିସ୍ଥିତି 360। ଓକେ, ଏ ତିନିଟା ଯେଉଁ ଧାରା ଅଛି ତାକୁ ମନେ ରଖିବାକୁ ପଡ଼ିବ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ରାଷ୍ଟ୍ରପତିଙ୍କ କୌଣସି ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣାନାମା ସଂସଦର ଉଭୟ ଗୃହରେ କେତେ ମାସ ମଧ୍ୟରେ ଅନୁମୋଦିତ ହେବା ଆବଶ୍ୟକ? ଅର୍ଥାତ୍ ରାଷ୍ଟ୍ରପତିମାନଙ୍କର ଗୋଟେ ରାଜ୍ୟରେ ରାଜ୍ୟ ଜରୁରୀ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ ଜାହିର କରିଛନ୍ତି, ତ ଆଗାମୀ ସମୟରେ ଯେତେବେଳେ ଲୋକସଭା ମିଟିଂ ବସିବ, ମାନେ ସଂସଦର ଯେତେବେଳେ ମିଟିଂ ବସିବ, ତ ସଂସଦ ଦ୍ୱାରା କେତେ ଦିନ ଭିତରେ ସେଟାକୁ ଅନୁମୋଦନ ମିଳିବାକୁ ପଡ଼ିବ? 1 ମାସ ନା 2 ମାସ ନା 3 ମାସ ନା 4 ମାସ? ତ କେତେ ମାସ ଭିତରେ ସେଇ ଯେଉଁ ନିୟମର ସେ ନିୟମକୁ ଅନୁମୋଦନ ଦେବାକୁ ପଡ଼ିବ ସଂସଦ? ପିଲାମାନେ, ଯେତେବେଳେ ସଂସଦ କୁହାହେଉଛି ସେଇଟା ଲୋକସଭା ଓ ରାଜ୍ୟସଭା ଉଭୟକୁ ବୁଝାଉଛି। ତ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ପିଲାମାନେ, ଆନ୍ସର୍ ହେଉଛି ଅପସନ୍ ବି, 2 ମାସ ଭିତରେ। ବୁଝିପାରୁଛ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। କହିଲ, ରାଷ୍ଟ୍ରପତିଙ୍କର କୌଣସି ରାଜ୍ୟରେ ଯେଉଁ ଜାତୀୟ ରାଜ୍ୟ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ ଯେଉଁ ଜାହିର ହେଇଥିବ, ତାହା ମନେକର ସଂସଦ ଦ୍ୱାରା, ମିନ୍ସ ସଂସଦର ଯେଉଁ ଉଭୟ ଗୃହ ଅଛି, ଲୋକସଭା ରାଜ୍ୟସଭା, ତା ଦ୍ୱାରା ଅନୁମୋଦନ ପାଇଗଲା। ଯଦି ଅନୁମୋଦନ ପାଇଗଲା, ତେବେ ତାହା କେତେ ଦିନ ପର୍ଯ୍ୟନ୍ତ ବଳବନ୍ତର ରହିବ? 6 ମାସ ପର୍ଯ୍ୟନ୍ତ ନା 1 ବର୍ଷ ପର୍ଯ୍ୟନ୍ତ ନା 2 ବର୍ଷ ପର୍ଯ୍ୟନ୍ତ ନା 3 ବର୍ଷ ପର୍ଯ୍ୟନ୍ତ? ତ କେତେ ଦିନ ପର୍ଯ୍ୟନ୍ତ ସେଇଟା ବଳବନ୍ତର ରହିବ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ।
ପିଲାମାନେ, ଆନ୍ସର୍ ହେବ ଅପସନ୍ ଏ, 6 ମାସ। ତ 6 ମାସ ପର୍ଯ୍ୟନ୍ତ ସେଇଟା ବଳବତ୍ତର ରହିବ। ତ ଯେଉଁମାନେ ଅପସନ୍ ଏ ଲେଖିଛ, ସେଇଟା ହେଉଛି ସେମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। କହିଲ, ରାଷ୍ଟ୍ରପତିଙ୍କର କୌଣସି ରାଜ୍ୟର ଜରୁରୀ ପରିସ୍ଥିତି ଘୋଷଣାନାମା ସଂସଦରେ ପୁନଃ ଅନୁମୋଦିତ ହେଲେ ତା ସର୍ବାଧିକ କେତେ ଦିନ ରହିବ? ପୁନଃ ଅନୁମୋଦିତର ଅର୍ଥ ହେଉଛି ପିଲାମାନେ, ମନେକର ଏବେ ଲୋକସଭା ଦ୍ୱାରା ରାଜ୍ୟସଭା, ଲୋକସଭା ରାଜ୍ୟସଭା ଦ୍ୱାରା ଅନୁମୋଦନ ପାଇଲା, ଯେଉଁଟାକି ଆଗାମୀ 6 ମାସ ପର୍ଯ୍ୟନ୍ତ ଚାଲିବ। ତାପରେ ଆଉ ଥରେ ଲୋକସଭା ରାଜ୍ୟସଭା ଦ୍ୱାରା ଯଦି ଆଉ ଥରେ ଅନୁମୋଦନ ହେଇଯିବ ଯେ ଆହୁରି ଅଧିକ ଦିନ ପର୍ଯ୍ୟନ୍ତ ଏହି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ରଖିବା ଉଚିତ, ତ ସେ ସମୟରେ ଆଗାମୀ କେତେ ଦିନ ପର୍ଯ୍ୟନ୍ତ ସେହି ନିୟମଟା ବଳବତ୍ତର ରହିବ? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ଶୀଘ୍ର ଶୀଘ୍ର କମେଣ୍ଟ କର। ତ ପିଲାମାନେ, ଏହାର ଆନ୍ସର୍ ଆସିବ ଅପସନ୍ ସି, 3 ବର୍ଷ ପର୍ଯ୍ୟନ୍ତ। ଓକେ, ନେକ୍ସଟ ଦେଖ। କହିଲେ ପିଲେ, ରାଷ୍ଟ୍ରପତି ସମ୍ବିଧାନର ନିମ୍ନୋକ୍ତ କେତେ ଧାରା ବଳରେ ଦେଶରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି? ଓକେ, ରାଷ୍ଟ୍ରପତି କେଉଁ ଧାରା, କେତେ ଧାରା ଅନୁଯାୟୀ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରନ୍ତି? ଏବେ ଏକା ପିଲାମାନେ ମୁଁ ଉପରେ କହୁଥିଲି ଗୋଟେ 2-3 ମିନିଟ୍ ତଳେ। 350 ଧାରା ଅନୁଯାୟୀ ନା 360 ଧାରା ଅନୁଯାୟୀ ନା 370 ନା 380? ମନେ ରଖ, ଦେଶରେ ଯଦି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିବେ 350, କୌଣସି ରାଜ୍ୟରେ ଯଦି ରାଜ୍ୟ ଜରୁରୀ ପରିସ୍ଥିତି ଘୋଷଣା କରିବେ ତାକୁ ହେବ 356, ଆଉ ଦେଶରେ ଯଦି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିବେ ସେଟା ହେଉଛି 360, 360। ଅର୍ଥାତ୍ ପିଲାମାନେ, ଅପସନ୍ ବି ହେବ right answer. Okay, next question ଦେଖ। ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣାନାମା ନିମ୍ନୋକ୍ତ କେତେ ମାସ ମଧ୍ୟରେ ସଂସଦ ଦ୍ୱାରା ଅନୁମତ ହେବ ଆବଶ୍ୟକ? ତ ଯେବେ ରାଷ୍ଟ୍ରପତି ଘୋଷଣା କଲେ ଯେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିବା ବୋଲି, ତ ତାର କେତେ ଦିନ ମଧ୍ୟରେ ସଂସଦ ଦ୍ୱାରା ଅନୁମୋଦନ ହେବା ଦରକାର? 1 ମାସ ମଧ୍ୟରେ ନା 2 ମାସ ମଧ୍ୟରେ ନା 3 ମାସ ମଧ୍ୟରେ ନା 6 ମାସ ମଧ୍ୟରେ? କେତେ ଦିନ ଭିତରେ ଅନୁମୋଦନ ହେବା ଦରକାର? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି, 2 ମାସ ମଧ୍ୟରେ। ତ ଯେଉଁମାନେ ଅପସନ୍ ବି ଲେଖିଛ, ସେଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ। କହିଲେ, ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀଙ୍କର ବୟସ ଅତି କମ୍ରେ କେତେ ହେବା ଦରକାର? ରାଷ୍ଟ୍ରପତି ପାଇଁ ପିଲାମାନେ ଦରକାର ପଡ଼ୁଛି 35 ବର୍ଷ। ଉପରାଷ୍ଟ୍ରପତି ହେବା ପାଇଁ କେତେ ସର୍ବନିମ୍ନ ବୟସ ଦରକାର? 30 ବର୍ଷ, 32 ବର୍ଷ, 35 ବର୍ଷ ନା 36 ବର୍ଷ? କେଉଁଟା ରାଇଟ୍ ଆନ୍ସର୍? ପିଲାମାନେ, ସେଇ 35 ବର୍ଷ। ରାଷ୍ଟ୍ରପତି ପାଇଁ ଯେତିକି ବୟସ, ଉପରାଷ୍ଟ୍ରପତି ପାଇଁ ମଧ୍ୟ ସେଇ 35 ବର୍ଷ ହିଁ ଦରକାର। ନେକ୍ସଟ କହିଲେ ପିଲେ, ଉପରାଷ୍ଟ୍ରପତି କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି? ଯେଉଁ ଉପରାଷ୍ଟ୍ରପତି ଅଛନ୍ତି, ସେ କେତେ ବର୍ଷ ପାଇଁ ନିଯୁକ୍ତି ହୋଇଥାନ୍ତି? 3 ବର୍ଷ ପାଇଁ ନା 5 ବର୍ଷ ପାଇଁ ନା 7 ବର୍ଷ ପାଇଁ ନା 10 ବର୍ଷ ପାଇଁ? ତ କେତେ ବର୍ଷ ପାଇଁ ଉପରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି, 5 ବର୍ଷ। ତ ଯେଉଁମାନେ ଅପସନ୍ ବିକୁ ଚୁଜ୍ କରୁଛ, ସେଇଟା ହେଉଛି ତାଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ। କହିଲ, ଉପରାଷ୍ଟ୍ରପତି ନିମ୍ନୋକ୍ତ କେତୋଟି ସାମ୍ବିଧାନିକ କର୍ତ୍ତବ୍ୟ ସମ୍ପାଦନ କରନ୍ତି? ଉପରାଷ୍ଟ୍ରପତି କେତୋଟି ସାମ୍ବିଧାନିକ କର୍ତ୍ତବ୍ୟ ସମ୍ପାଦନ କରନ୍ତି? ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଏ, 2ଟି। କ'ଣ କ'ଣ ସେଇଟା? ଗୋଟେ ହେଉଛି ଉପରାଷ୍ଟ୍ରପତି, ସେଇଟା ଗୋଟେ, ଆଉ ଗୋଟେ ହେଉଛି ରାଜ୍ୟସଭାର ଅଧ୍ୟକ୍ଷ ହିସାବରେ। ତ ମୁଖ୍ୟତଃ ଦୁଇଟି ଦାୟିତ୍ୱକୁ, ଦୁଇଟି ସାମ୍ବିଧାନିକ ଦାୟିତ୍ୱକୁ ସମାପନ କରିଥାନ୍ତି। ନେକ୍ସଟ ଦେଖ ପିଲାମାନେ, ସମ୍ବିଧାନର ନିମ୍ନୋକ୍ତ କେଉଁ ଧାରାରେ ବର୍ଣ୍ଣନା ଅଛି ବା ଉଲ୍ଲେଖ ଅଛି ଯେ ରାଷ୍ଟ୍ରପତିଙ୍କର କାର୍ଯ୍ୟ ସମ୍ପାଦନରେ ସହାୟତା କରିବା ପାଇଁ ଆଉ ତାଙ୍କୁ ପରାମର୍ଶ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ମନ୍ତ୍ରୀ ପରିଷଦ ରହିବ? ତ ଏଇ ଜିନିଷଟା ପିଲାମାନେ କେଉଁ ଧାରାରେ ଲେଖାଯାଇଛି? ଧାରା 70, ଧାରା 72(3), ଧାରା 73(2), ଧାରା 74(1। ତ କେତେତମ ଧାରାରେ ଲେଖାଯାଇଛି ଯେ ପ୍ରଧାନମନ୍ତ୍ରୀ ନିଜର ମନ୍ତ୍ରୀ ପରିଷଦ ଦ୍ୱାରା ରାଷ୍ଟ୍ରପତିଙ୍କୁ ସହାୟତା କରିବେ କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ? ତ କେଉଁଟା ଆସିବ ରାଇଟ୍ ଆନ୍ସର୍? ତ ପିଲାମାନେ, ଆନ୍ସର୍ ହେଉଛି ଧାରା 74(1) ବା ଧାରା 74 କ ବୋଲି ଆମେ କହିପାରିବା। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ। କହିଲ, ଜଣେ ଲୋକସଭାର ପ୍ରାର୍ଥୀ ହେବାକୁ ହେଲେ, ଲୋକସଭାର ପ୍ରାର୍ଥୀ ମାନେ ଯାହାକୁ ଆମେ MP ବୋଲି କହୁଛେ, ମେମ୍ବର ଅଫ୍ ପାର୍ଲାମେଣ୍ଟ, ଲୋକସଭାର ପ୍ରାର୍ଥୀ ହେବାକୁ ହେଲେ ତାଙ୍କୁ ଅତି କମ୍ରେ କେତେ ବର୍ଷ ହେବା ଦରକାର? 20 ବର୍ଷ, 25 ବର୍ଷ, 30 ବର୍ଷ ଆଉ 35 ବର୍ଷ। କେତେ ବର୍ଷ ହେବା ଦରକାର ଲୋକସଭାର ପ୍ରାର୍ଥୀ? ମନେ ରଖ, ଲୋକସଭାର ସଦସ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି, କିନ୍ତୁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏମାନେ ସବୁ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି।
ତ ଜଣେ ଲୋକସଭାର ପ୍ରାର୍ଥୀ ହେବାକୁ ହେଲେ ଅତି କମରେ ତାକୁ କେତେ ବର୍ଷ ହେବାକୁ ପଡ଼ିବ? ପିଲାମାନେ, ଆନ୍ସର୍ ହେବ ଅପସନ୍ ବି, 25। ଜଣେ ଯଦି 25 ବର୍ଷ ହେଇଛି, ତ ଆରାମସେ ସିଏ ଲୋକସଭାର ଇଲେକ୍ସନରେ ସେ ଠିଆ ହେଇପାରିବ। କହିଲେ ପିଲେ, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଲୋକସଭାର ଯେଉଁ ସଭ୍ୟମାନେ ଥାଆନ୍ତି, ସେମାନେ କେତେ ବର୍ଷ ପର୍ଯ୍ୟନ୍ତ ଏମ୍ପି ହେଇକି ରହିବେ? 5 ବର୍ଷ ନା 6 ବର୍ଷ ନା 7 ବର୍ଷ ନା 8 ବର୍ଷ? କେଉଁଟା ହେବ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ, 5 ବର୍ଷ। ତ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଲୋକସଭାର ସଦସ୍ୟମାନେ ନିଜର ଦାୟିତ୍ୱ ସମାପନ କରିପାରିବେ। ନେକ୍ସଟ ଦେଖ, କହିଲେ ପିଲେ, ଲୋକସଭାର ଅଧିବେଶନ ଅନ୍ୟୁନ ବର୍ଷକୁ କେତେ ଥର ବସେ? ଲୋକସଭାର ଯେଉଁ ମାନେ ଯେଉଁ ମେମ୍ବର ଅଛନ୍ତି, ସେମାନେ ବର୍ଷକୁ କେତେ ଥର ଅତି କମରେ ତାଙ୍କର ଗୋଟେ ମିଟିଂ ହେବ, ମିଟିଂରେ ବସିବେ ଆଉ ଆଲୋଚନା କରିବେ? ଅତି କମରେ ଗୋଟେ ଥର ନା ଦୁଇଥର ନା ତିନି ଥର ନା ଚାରିଥର? ଅତି କମରେ ବା ଅନ୍ୟୁନ ବର୍ଷ ବୋଲି କହିଛି। ଅନ୍ୟୁନ କେତେ ଥର ବୋଲେ ଅତି କମରେ କେତେ ଥର ନିହାତି ରୂପେ ମିଟିଂ ବସିବ? ମନେ ରଖ ପିଲାମାନେ, ଆମ ସମ୍ବିଧାନରେ ଲେଖାଯାଇଛି ଯେ ଲୋକସଭାର ଯେଉଁ ଅଧିବେଶନ ବସିବ, ଗୋଟେ ଅଧିବେଶନ ଆଉ ଏଇଟା 2 ନମ୍ବର ଅଧିବେଶନ। ତ ଏଇ ଯେଉଁ ଗେପ୍ଟା ରହିଲା, ଏଇ ଗେପ୍ଟା 6 ମାସରୁ ଅଧିକ ହେଇପାରିବନି, 6 ମାସରୁ ଅଧିକ ହେଇପାରିବନି। ତ ସେଇ ହିସାବରେ ଆମେ କହିପାରିବା ଯେ କେତେଟା ଅଧିବେଶନ ବସୁଛି ବୋଲି ଆମେ କହିପାରିବା ଯେ ପିଲାମାନେ, ବର୍ଷକୁ ଦୁଇଥର ଅଧିବେଶନ ବସୁଛି ବୋଲି କହିପାରିବା। ତ ଦୁଇଥର ତ ନିହାତି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। କିନ୍ତୁ ଆକ୍ଚୁଆଲି ତିନିଥର ହେଉଛି, କିନ୍ତୁ ନିୟମ ଦୃଷ୍ଟିରୁ ଅତି କମରେ ଦୁଇଥର ହେଇପାରିବ। 2, 3, 4, 5 ଯେତେ ଅଧିକ ତ ହେଇପାରିବ ଗଲା। କିନ୍ତୁ ଯଦି ଆମେ ବର୍ତ୍ତମାନ ସମୟ ଦେଖିବା ଯେ କେତେ ଅଧିବେଶନ ହେଉଛି, ତ ତିନିଟା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଲୋକସଭାର ଦୁଇଟି ଅଧିବେଶନର, ଏବେ ପିଲାମାନେ ଯେଉଁଟା କହୁଥିଲି, ଲୋକସଭାର ଯେଉଁ ଦୁଇଟି ଅଧିବେଶନ ଅଛି, ସେମାନଙ୍କ ଭିତରେ ବ୍ୟବଧାନ କେତେ ଦିନରୁ ଅଧିକ ରହିପାରିବ ନାହିଁ? 2 ମାସରୁ ନା 4 ମାସରୁ ନା 6 ମାସରୁ ନା 8 ମାସରୁ? ତ କେଉଁଟା ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି, 6 ମାସ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଲୋକସଭାର ଅଧିବେଶନ ବସିବାର କାର୍ଯ୍ୟକାଳ ବର୍ଷକୁ କେତେ ଦିନ ହୋଇଥାଏ? ଲୋକସଭାର ଯେଉଁ ପିଲାମାନେ ଅଧିବେଶନ ବସିଥା ହେଉଛି, ତାଙ୍କର କାର୍ଯ୍ୟକାଳ ବର୍ଷକୁ କେତେ ଦିନ ହୋଇଥାଏ? 80ରୁ 100 ଦିନ, 100ରୁ 120 ଦିନ, 120ରୁ 150 ଦିନ, 150ରୁ 180 ଦିନ। ଆଉ ଥରେ ପିଲାମାନେ ପ୍ରଶ୍ନ ପଡ଼ୁଛି, ଯେଉଁ ଲୋକସଭାର ଯେଉଁ ଅଧିବେଶନ ଯେଉଁ ବସୁଛି, ତାହା କେତେ ଦିନ ପାଇଁ ବସିବ? ଯେଉଁ ମିଟିଂ ବସୁଛି, ମିଟିଂଟା କେତେ ଦିନ ପାଇଁ ବସିବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ତ ଏ ବି ସି ଭିତରୁ ପିଲାମାନେ କେଉଁଟା ହେବ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ପିଲାମାନେ ମନେ ରଖ, ଯେଉଁ କାର୍ଯ୍ୟକାଳ ପାଖାପାଖି 120ରୁ 150 ଦିନ ହେବ। ତ ଏତିକି ଦିନ ପର୍ଯ୍ୟନ୍ତ ସେ ମିଟିଂ କରିବେ। ଓକେ, ତ ପିଲାମାନେ, ଏହି ଭିଡ଼ିଓରେ ଏତିକି ଥାଉ ନା ସରିଦେବା? ଚିନ୍ତା କଲ, ସରିଦେବା। ଓକେ ପିଲାମାନେ, ଆଉ ମାତ୍ର ବୋଧେ 5ଟା କିମ୍ବା 6ଟା ପ୍ରଶ୍ନ ଅଛି, ତାକୁ ଆମେ ସରିଦେବା। ଦେଖ, ରାଜ୍ୟସଭା ପାଇଁ ଜଣେ ପ୍ରାର୍ଥୀ ହେବାକୁ ହେଲେ ତାଙ୍କୁ ଅତି କମରେ କେତେ ବର୍ଷ ହେବା ଦରକାର? ଲୋକସଭା ପାଇଁ ପିଲାମାନେ ଦରକାର 25 ବର୍ଷ, ରାଜ୍ୟସଭା ପାଇଁ ଦରକାର କେତେ ବର୍ଷ? 20 ବର୍ଷ ନା 25 ବର୍ଷ ନା 30 ବର୍ଷ ନା 35 ବର୍ଷ? ମନେ ରଖ ପିଲାମାନେ, ରାଜ୍ୟସଭାକୁ କୁହାଯାଏ ଉଚ୍ଚ ସଦନ, ଲୋକସଭାକୁ କୁହାଯାଏ ନିମ୍ନ ସଦନ। ନିମ୍ନ ସଦନର ଯଦି ବୟସ 25 ବର୍ଷ ଅଛି, ତ ରାଜ୍ୟସଭାର ସଦସ୍ୟ କେବେ 20 ବର୍ଷ ଆସିବ ନାହିଁ। ଆନ୍ସର୍ ହେଉଛି ପିଲାମାନେ ଅପସନ୍ ସି, 30 ବର୍ଷ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଯାହାକୁ ଆମେ ସୁପ୍ରିମକୋର୍ଟ ବୋଲି କହୁଛେ, କେବେ ପ୍ରତିଷ୍ଠା କରାଯାଇଥିଲା? 1947 ଅଗଷ୍ଟ 15, 1948 ନଭେମ୍ବର 26, 1949 ଡିସେମ୍ବର 12, 1950 ଜାନୁଆରୀ 26। ତ କେବେ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ପ୍ରତିଷ୍ଠା କରାଯାଇଥିଲା? ପିଲାମାନେ, ଆନ୍ସର୍ ହେବ ଯେବେ ଆମ ଦେଶରେ ରିପବ୍ଲିକ୍ ଡେ ସେଲିବ୍ରେଟ୍ କରାଗଲା ବା ସାଧାରଣତନ୍ତ୍ର ଦିବସ ପାଳନ କରାଗଲା ସେବେ, ଅର୍ଥାତ୍ 1950 ଜାନୁଆରୀ 26। ନେକ୍ସଟ, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ଯେଉଁ ସୁପ୍ରିମକୋର୍ଟର ଯେଉଁ ବିଚାରପତିମାନେ ଅଛନ୍ତି, ସେମାନଙ୍କୁ କେତେ ବର୍ଷ ହେଲେ ସେମାନେ ଅବସର ଅର୍ଥ ହେଉଛି ପିଲାମାନେ ରିଟାୟାରମେଣ୍ଟ ହେଇଯିବା, ତ ରିଟାୟାରମେଣ୍ଟ ହେଇଯାଆନ୍ତି 58 ବର୍ଷ ନା 60 ବର୍ଷ ନା 62 ବର୍ଷ ନା 65 ବର୍ଷ? ସର୍ବୋଚ୍ଚ ନ୍ୟାୟାଳୟର ମନେ ରଖ, ହାଇକୋର୍ଟର ଯେଉଁ ବିଚାରପତି ଅଛନ୍ତି, ସେମାନଙ୍କର ଯେଉଁ ଅବସର ନେବାର ବୟସ ସୀମା ଅଲଗା ଆଉ ସୁପ୍ରିମକୋର୍ଟର ବୟସ ସୀମାର ମାନେ କେତେ ବୟସରେ ଯେଉଁ ରିଟାୟାର୍ଡ଼ ହେବେ ସେଟା ଅଲଗା। ତ ସୁପ୍ରିମକୋର୍ଟର ବିଚାରପତିମାନଙ୍କୁ ଯେତେବେଳେ 65 ବର୍ଷ ହେଇଯିବ, ତ ସେମାନେ ଅଟୋମେଟିକ୍ ରିଟାୟାର୍ଡ଼ ହେଇଯାଆନ୍ତି। କିନ୍ତୁ ହାଇକୋର୍ଟ ଯେଉଁ ଅଛି, ହାଇକୋର୍ଟରେ 65 ନାହିଁ, ସେଟା ହେଉଛି 62। ତ ଆମର ଏଇ ଯେଉଁ 53 କ୍ୱେଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ଡି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲ ପିଲେ, ନିମ୍ନୋକ୍ତ କେଉଁ ପଦାଧିକାରୀକୁ ସମ୍ବୋଧନ କରି ରାଷ୍ଟ୍ରପତି ନିଜର ଇସ୍ତଫାପତ୍ର ଲେଖିଛନ୍ତି? ମାନେ କାହାକୁ ଆଧାର କରିକିରି ରାଷ୍ଟ୍ରପତି ନିଜର ଇସ୍ତଫାପତ୍ର ଦେଇପାରିବେ? ପ୍ରଧାନମନ୍ତ୍ରୀକୁ ଦେବେ ନା ବାଚସ୍ପତିକୁ ଦେବେ ନା ଉପରାଷ୍ଟ୍ରପତିଙ୍କୁ ଦେବେ ନା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ଦେବେ? କାହାକୁ ଦେବେ? ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ରକୁ ସେ କାହାକୁ ଦେବେ? ପିଲାମାନେ ମନେ ରଖ, ନିଜର ଇସ୍ତଫା ପତ୍ରକୁ ସେ ଦେବେ ଉପରାଷ୍ଟ୍ରପତିଙ୍କୁ ଦେବେ। କାହାକୁ ଦେବେ? ଉପରାଷ୍ଟ୍ରପତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। କହିଲେ ପିଲେ, ନିମ୍ନୋକ୍ତ କେଉଁ ପଦାଧିକାରୀ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇନଥାନ୍ତି? ଆ ଭିତରୁ କାହାକୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି ନାହିଁ? ପ୍ରଧାନମନ୍ତ୍ରୀ, ମହାଧିବକ୍ତା, ଓକେ, ଥରେ ଆସିବ ନିର୍ବାଚନ ଆୟୋଗର ଆୟୁକ୍ତ ଆଉ ମୁଖ୍ୟମନ୍ତ୍ରୀ। କାହାକୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି ନାହିଁ? ମନେ ରଖ, ପ୍ରଧାନମନ୍ତ୍ରୀକୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି, ମହାଧିବକ୍ତାଙ୍କୁ ମଧ୍ୟ କରନ୍ତି, ନିର୍ବାଚନ ଆୟୋଗର ଆୟୁକ୍ତଙ୍କୁ ମଧ୍ୟ କରନ୍ତି, କିନ୍ତୁ କରନ୍ତି ନାହିଁ ମୁଖ୍ୟମନ୍ତ୍ରୀ। କାହିଁକିନା ମୁଖ୍ୟମନ୍ତ୍ରୀ ପ୍ରତି ରାଜ୍ୟରେ ଯେଉଁ ଇଲେକ୍ସନ୍ ହୁଏ, ସେ ଇଲେକ୍ସନରେ ଯିଏ ଯେଉଁ ଦଳ ଅଧିକ ସଂଖ୍ୟକ ସିଟ୍ ଆଣିଥିବ, ତା'ର ନେତାକୁ ମୁଖ୍ୟମନ୍ତ୍ରୀ କରାଯାଏ। ଆଉ ମୁଖ୍ୟମନ୍ତ୍ରୀକୁ ନିଯୁକ୍ତି କରନ୍ତି କିଏ ବୋଇଲେ ରାଜ୍ୟପାଳ ଆସିବ। ବୁଝିପାରୁଛ ନା? ରାଜ୍ୟପାଳ ନିଯୁକ୍ତି କରନ୍ତି ମୁଖ୍ୟମନ୍ତ୍ରୀଙ୍କୁ, କିନ୍ତୁ ରାଷ୍ଟ୍ରପତି ନାହିଁ। ତ ପିଲାମାନେ, ଏ ପ୍ରକାର ଆମେ ଇମ୍ପୋର୍ଟାଣ୍ଟ 55ଟା ପ୍ରଶ୍ନ ଦେଖିଲେ ଏଇ କେନ୍ଦ୍ର ସରକାର ଚାପ୍ଟରର। ତ ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରିବ, ନିଜର ସମସ୍ତ ସାଙ୍ଗସାଥି ପାଖରେ ସେୟାର କରିବ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଯଥାଶୀଘ୍ର ସବସ୍କ୍ରାଇବ୍ କରିବ। ତାପରେ ପିଲାମାନେ ମନେ ରଖ, ପ୍ରତିଦିନ ସକାଳ 6ଟା AM, evening 6ଟା PM ଏବଂ ଅପରାହ୍ନ 3ଟା PMରେ ରେଗୁଲାରଲି ଏ ପ୍ରକାର 3ଟା କ୍ଲାସେସ୍ ହେଉଛି। ତ ଏହି ସମୟରେ ଉପସ୍ଥିତ ରହିବା ପାଇଁ ଚେଷ୍ଟା କର। ଅଧିକ ଅପଡ଼େଟ୍ ପାଇବା ଯଦି ଚାହୁଁଛ, ତ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଅର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ, ଅଧିକ ଅପଡ଼େଟ୍ ପାଇପାରିବ। ଓକେ ପିଲାମାନେ, ତ ପୁଣି ଦେଖା ହେବ ଅନ୍ୟ ଏକ ଏପରି ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।